ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାକୁ ଠିଆ ଗୋଇଠା। ଫଳକ ଲଗାଇ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପଛ କଣାରେ ପୂରେଇ ଦେଲେ। କାର୍ଯ୍ୟ କେଉଁଠାରେ ହେଇଛି କିଛି ବି ପତା ମିଳୁନି, କିନ୍ତୁ ବିଲ୍ ଟଙ୍କା ଉଠେଇ ହଜମ ସରିଲାଣି। ଦେଖିବାକୁ ମିଳିଛି, ପ୍ରାୟତଃ ଜାଗାରେ ଏନ୍ଆର୍ଇଜିଏସ୍ କାର୍ଯ୍ୟକୁ ଲୋକଙ୍କ ଦ୍ୱାରା ନ କରେଇ ମେସିନରେ କରାହେଉଛି, କିନ୍ତୁ ଏଠାରେ ନା ମେସିନ୍ ଲାଗିଛି ନା ଲୋକ। ଏମିତି ଗୋଟିଏ ଝୁଡ଼ି ମାଟି ମଧ୍ୟ ପଡ଼ିନାହିଁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ବଧି ନୂଆପଲ୍ଲୀ ପଞ୍ଚାୟତର କେନ୍ଦୁପାଟ ଗ୍ରାମରେ ସରକାରୀ କାଗଜପତ୍ର ଅନୁସାରେ ହୋଇଥିବା ଏନ୍ଆର୍ଇଜିଏସ୍ ସ୍କିମ୍ରେ ରାସ୍ତା କାମ। ଏ ଭିଜୁଆଲଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ମାଟି କୋଉଠାରେ ପଡ଼ିଛି ଖୋଜନ୍ତୁ। କେନ୍ଦୁପାଟଠାରୁ ଭାଲୁକୁଣ ପର୍ଯ୍ୟନ୍ତ ରାସ୍ତା କେବେ କାମ ହୋଇଗଲା, ତାହା ବି ସ୍ଥାନୀୟ ଲୋକଙ୍କୁ ଜଣା ନାହିଁ। ଏନ୍ଆର୍ଇଜିଏସ୍ ସ୍କିମ୍ର ନିୟମ ଅନୁସାରେ ପଞ୍ଚାୟତର ଗ୍ରାମସାଥୀ, ଜିଆର୍ଏସ୍, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ବ୍ଲକର ବିଡିଓ ଏବଂ ସରପଞ୍ଚଙ୍କ ସିଗ୍ନେଚରର ଆବଶ୍ୟକ ପଡ଼େ ଏବଂ ଏଠି ତଦାରଖ ପରେ ହିଁ ବିଲ୍ରେ ଏହି ମାନ୍ୟବରଙ୍କ ହସ୍ତାକ୍ଷର ଲୋଡ଼ା ହୁଏ, ଯେଉଁଥିରେ ଖଲ୍ଲିକୋଟ ବ୍ଲକ ଏବଂ ବଧି ନୂଆପଲ୍ଲୀ ପଞ୍ଚାୟତର ଉକ୍ତ ମାନ୍ୟବରମାନେ ଦସ୍ତଖତ କରି ହିଁ ବିଲ୍ଟି ପାସ୍ ହୋଇଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଏହି ମାନ୍ୟବରମାନଙ୍କର ଆଖିରେ କ'ଣଟା ମଡ଼ା ହୋଇଥିଲା ଯେ ଆଖି ବୁଜି ବିଲ୍ ଉପରେ ଦସ୍ତଖତ କରିଚାଲିଲେ? ନା ମାଲପାଣି ଭାଗବଣ୍ଟନ ଠିକ୍ ସେ ହୋଇଗଲା? କିଛି ଦିନ ପୂର୍ବରୁ ଜିଲ୍ଲାପାଳ ମହୋଦୟ ବିଜୟ ଅମୃତ କୁଲାଙ୍ଗେ ମିଡିଆ ଆଗରେ କହିଥିଲେ କି ଏନ୍ଆର୍ଇଜିଏସ୍ କାର୍ଯ୍ୟ ସଠିକ୍ ଭାବେ ତଦାରଖ କରିଲା ପରେ ହିଁ ବିଲ୍ ଟଙ୍କା ପୈଠ କରାଯାଉଛି। କିନ୍ତୁ ଏଠାରେ ବାସ୍ତବ ଚିତ୍ର ହିଁ କିଛି ଅଲଗା ପ୍ରକାର ଦର୍ଶାଉଛି। ଏଠାରେ ଆମର କହିବା କଥା, ସାଧାରଣ ଲୋକଙ୍କ ଗମନାଗମନରେ ଘୋର ଅସୁବିଧା ହେଉଥିବା ହେତୁ ସରକାର ଏନ୍ଆର୍ଇଜିଏସ୍ ସ୍କିମ୍ରେ ରାସ୍ତା ନିର୍ମାଣ ପାଇଁ ଟଙ୍କା ଦେଲେ, କିନ୍ତୁ ସାଧାରଣ ଲୋକଙ୍କ ଭାବନା ସହିତ ଯିଏ ଖେଳି ସର୍ବସ୍ୱ ଗିଳିବାରେ ଲାଗିଛି, ତାକୁ ଆଉ କ'ଣ ବା କୁହାଯାଇପାରିବ? ସରକାରୀ ବାବୁମାନେ ବି ମନେ ରଖିବା ଦରକାର, ସାଧାରଣ ଜନତାଙ୍କ ପାଇଁ ଉଦ୍ଦିଷ୍ଟ ଟଙ୍କାକୁ ଆତ୍ମସାତ କରିଲେ କେତେବେଳେ କେଉଁ କିଳା ପଶିବ ତାହା କହିହେବ ନାହିଁ। ସାଧାରଣରେ ଚର୍ଚ୍ଚା ଏବେ ଜୋର ଧରିଛି, ଯଦି ଗଞ୍ଜାମ ଜିଲ୍ଲା କଲେକ୍ଟର ଏବଂ ପିଡି ଏହି କାର୍ଯ୍ୟକୁ ତଦାରଖ କରି ଦୁର୍ନୀତିଖୋରମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବେ, ତେବେ ଆଗାମୀ ଦିନମାନଙ୍କରେ ବଧି ନୂଆପଲ୍ଲୀ ପଞ୍ଚାୟତର ସମସ୍ତ ଦୁର୍ନୀତି ନେଇ ରାସ୍ତାକୁ ଓହ୍ଲାଇବେ। ତେବେ ବଧି ନୂଆପଲ୍ଲୀ ପଞ୍ଚାୟତର ଗଦା ଗଦା ମହାଦୁର୍ନୀତି ଦୁର୍ନୀତି ଲାଇଭର ହାତରେ ପଡ଼ିଛି, ଯାହା ଆପଣ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦୁର୍ନୀତି ଭିତ୍ତିକ ନ୍ୟୁଜ୍ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଏବଂ ଫେସବୁକ୍ ପେଜ୍କୁ ଲାଇକ୍ କରିବା ସହିତ ଦୁର୍ନୀତି ସାପ୍ତାହିକ ଖବରକାଗଜ ବି ପଢ଼ନ୍ତୁ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।